ସକାଳୁ ସକାଳୁ ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ପୁରା ଦିନକୁ ବଦଳାଇ ଦେଇଥାଏ। ମନ ଭିତରେ କିଛି ଉର୍ଜା ଭରିଥାଏ ଏବଂ ପୁରାପୁରି ଦିନଟି ଆପଣଙ୍କର ଭଲରେ କଟିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ସକାଳୁ ସକାଳୁ ଆପଣଙ୍କୁ ଏତେ ମାତ୍ରାରେ ହସେଇବେ ଯେ ଆପଣ ହସି ହସି ବେଦମ ହୋଇଯିବେ। ଆପଣ ଜାଣିପାରୁନାହାନ୍ତି ମୁଁ କାହା କଥା କହୁଛି। ମୁଁ କହୁଛି ସୌଭାଗ୍ୟବତୀ ଗୁଲୁଆଙ୍କ କଥା। ହଁ, ଆମ ସହିତ ଆଜି ଅଛନ୍ତି ମିଷ୍ଟର ଗୁଲୁଆ। ମିଷ୍ଟର ଗୁଲୁଆ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର। ଜୟ ଜଗନ୍ନାଥ।
ତ ଆଶିଷ କୁମାର ଦାସ, କିନ୍ତୁ ସମସ୍ତେ ଜାଣିଛନ୍ତି ମିଷ୍ଟର ଗୁଲୁଆ ହିସାବରେ।
ଗୁଲୁଆ ନାଁରେ, ଆଜ୍ଞା।
କେମିତି ଜାଣିଲେ, ଆ ପଛରେ କାରଣ କ'ଣ ରହୁଛି ଏବଂ କେମିତି ଚାଲିଛି ଆପଣଙ୍କର ଜର୍ଣ୍ଣି, କେମିତି ଚାଲିଛି?
ତା ପୂର୍ବରୁ ସମୟ ମ୍ୟାଡ଼ାମ, ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ଏତେ ସକାଳୁ ମୋତେ ଡାକିଲେ। ଯଦି ମୁଁ ଜାଣିଥାନ୍ତି ଆପଣ ଏତେ ସୁନ୍ଦର ଆଙ୍କର ଗୋଟେ ଶୋର ହୋଷ୍ଟ କରିବେ ବୋଲି, ମୁଁ ରାତି 3ଟାରୁ ପଳେଇ ଆସିଥାନ୍ତି।
ଓକେ ଗୁଲୁଆ, କୁହନ୍ତୁ କେମିତି ଚାଲିଛି?
ଜର୍ଣ୍ଣି ଜିନିଷ କହିବେ, ଯେଉଁ କୁହାଯାଏ ଭଗବାନଙ୍କର ଯାହା ଇଚ୍ଛା ଥାଏ ସେଇଟାକୁ ଆମେ ମାନେ କିଛି କରିପାରିବାନି। ତେଣୁ ଭଗବାନଙ୍କର ଇଚ୍ଛା ଥିଲା। ବହୁତ ଦିନ ଫିଲ୍ମ ଲାଇନରେ ଷ୍ଟ୍ରଗଲ୍ କରୁଥିଲି, କିନ୍ତୁ କିଛି ହେଇନଥିଲା। ଗୋଟେ ମୋବାଇଲ ଭିଡ଼ିଓ ଭାଇରାଲ ହେଲା, ଗୋଟେ ଫାଷ୍ଟ ଭିଡ଼ିଓ। ତାପରେ ଲୋକ ଗୁଲୁଆ ନାଁରେ ଜାଣିଲେ, ଆପଣ ବି ଜାଣିଲେ, ମୁଁ ଏଠି ବସିଛି ଆଉ।
ଆଚ୍ଛା, ତେବେ ମିଷ୍ଟର ଗୁଲୁଆ, ଆପଣ ଯେତେବେଳେ ଫାର୍ଷ୍ଟ ମୋବାଇଲ ଭିଡ଼ିଓଟା କଲେ, ସେଇ ଥଟ୍ଟା କେମିତି ଆସିଲା ଆପଣଙ୍କର ଚିନ୍ତାଧାରା କେମିତି ଆସିଲା କି ଆପଣ ଗୋଟେ ଭାବିଲେ କି ମୋବାଇଲ ଭିଡ଼ିଓ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ତାହା ପୁଣି ସଫଳତାର ଶୀର୍ଷରେ ପହଞ୍ଚାଇ ଦେଲା?
ଦେଖନ୍ତୁ, ମୋ ବାଇ ଡିଫଲ୍ଟ ସବୁବେଳେ ହସ, ମାନେ ହସ ମଜାକ ପିଲା ମୁଁ ସବୁବେଳେ ସେଇ ଜିନିଷଟା କଣ୍ଟିନ୍ୟୁ କରେ। କିନ୍ତୁ ଦେଖନ୍ତୁ, ଗୋଟେ ଜିନିଷ ଆମର ପ୍ୟାସନ୍ ଗୋଟେ ଥିବ, ପ୍ରଫେସନ୍ ଗୋଟେ। ମୋ ମନ ଭିତରେ କିନ୍ତୁ ସବୁବେଳେ ଥିଲା, ମୋ ପାଖରେ ଯେଉଁ କ୍ୱାଲିଟି ଅଛି ମୁଁ ସେଇ ଜିନିଷରେ ପ୍ରଫେସନ୍ କରିବି। କିନ୍ତୁ କେବେ ସୁଯୋଗ ମିଳୁନଥିଲା। ମୁଁ ଫିଲ୍ମ ପାଇଁ ଟ୍ରାଏ କରିଥିଲି, ସିରିଏଲ୍ ପାଇଁ ଟ୍ରାଏ କରିଥିଲି, କେଉଁଠି କିଛି ହେଇନି। ଇଭେନ୍ ସିରିଏଲ୍ ବି ମୁଁ ଆକ୍ଟିଂ କରିପାରିନି, ମୋତେ ବାହାର ବି କରିଦେଇଛନ୍ତି। ତାପରେ ମୋତେ ଜ୍ୟୋତି ଦାଦା ବୋଲି ଜଣେ ଆମର ସାଉଣ୍ଡ ଇଞ୍ଜିନିୟର, ଡବିଂ କରନ୍ତି ଫିଲ୍ମର, ସେ ମୋତେ କହିଲେ, ତୁ ଇଆଡ଼େ ସିଆଡ଼େ କାହିଁ ଟ୍ରାଏ କରୁଛୁ, ତୁ ୟୁଟ୍ୟୁବ୍ କର। ମୁଁ ତାଙ୍କୁ କହିଲି, ଦାଦା, ମୋ ଭିଡ଼ିଓ କିଏ ଦେଖିବ? ନା, ତୁ କର ତ ସେଇ, ତୁ ଦେଖିବେ। ତାପରେ ମୁଁ କରିଥିଲି, ମୋ ଭିଡ଼ିଓ ଭାଇରାଲ ହେଇଥିଲା। ତାପରେ ମୋ ଭିତରେ ଗୋଟେ କନଫିଡେନ୍ସ ଆସିଲା କି ନାଇଁ, ମୁଁ କରିପାରିବି। ତାପରେ ଚାଲିଛି ଗୁଲୁଆ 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 ଆଉ।
ଓକେ, କେବେ ଫିଲ୍ମରେ ଅଫର ଆସିନି?
ହଁ, ତା ପୂର୍ବରୁ ମୁଁ ଗୁଲୁଆ ପୂର୍ବରୁ ଗୋଟେ ଫିଲ୍ମ କରିଥିଲି, ମୁଁ ଗାନ୍ଧୀ ନୁହଁ, ସେଥିରେ ମୁଁ ଭିଲେନ୍ ହେଇଥିଲି।
ଯୋଉ ଫିଲ୍ମକୁ ତିନି ଜଣ ଦେଖିବାକୁ ଯାଇଥିଲେ ହଲକୁ?
ସେଟା କହିବାଟା ଠିକ ହେଲେ, କିଛି ଲୋକ ଯାଇଥିଲେ। ତା ପୂର୍ବରୁ ଆଉ ଗୋଟେ ଫିଲ୍ମ କରିଥିଲି, ଲେଖୁ ଲେଖୁ ଲେଖିଦେଲି, ସେଥିରେ ମୁଁ ଗୋଟେ ଛୋଟିଆ ଚରିତ୍ର କରିଥିଲି। ତା ପୂର୍ବରୁ ଆଉ ଗୁଡ଼ାଏ ସିନେମା କରିଛି, କିନ୍ତୁ ଏମିତି କୋଉଠି ସାଇଡ଼୍ରେ ଛିଡ଼ା ହେଇଥିବି, କୋଉଠି ଚୁଟି ଦେଖାଯାଉଥିବ, କୋଉଠି ସାଇଡ଼୍ ପଟ ଦେଖାଯାଉଥିବ, କୋଉଠି ସିକ୍ୟୁରିଟି ଗାର୍ଡ଼ ଥିବି। ତ ଏମିତି ଗୁଡ଼ାଏ ଜିନିଷ କରିଛି।
କିନ୍ତୁ ଗୁଲୁ, ଆପଣଙ୍କର ସଂଘର୍ଷ ବହୁତ କରିଛନ୍ତି। ଆଜି ଯୋଉ ସ୍ଥାନରେ ଆପଣ ପହଞ୍ଚିଛନ୍ତି, ହୁଏତ ଘରେ ଘରେ ଆପଣ ପରିଚୟ ଲାଭ କରିଛନ୍ତି। ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓକୁ 1 ମିଲିୟନ, 2 ମିଲିୟନ ଭ୍ୟୁଜ୍ ଯାଉଛି। କିନ୍ତୁ କେତେ କଠିନ ପରିଶ୍ରମ କରୁଛନ୍ତି, ଷ୍ଟ୍ରଗଲର କାହାଣୀ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ସମସ୍ତେ ତ ପ୍ରତ୍ୟେକ ମଣିଷ ତା ଜୀବନରେ ପିମ୍ପୁଡ଼ିଟେ ବୋଲି ତା ବି ସିଏ ବି ଷ୍ଟ୍ରଗଲ୍ କରୁଛି, ଆମେ ବି ଷ୍ଟ୍ରଗଲ୍ କରିଛୁ। କିନ୍ତୁ ଏହା ମୋ ଷ୍ଟ୍ରଗଲ୍କୁ ଷ୍ଟ୍ରଗଲ୍ ହିସାବରେ କାହିଁ ମାନେନି, ସେଇଟା ଗୋଟେ ମୋର ଲର୍ଣ୍ଣିଂ ପିରିୟଡ଼। ଯେମିତି ଗୋଟେ ଇଞ୍ଜିନିୟର ହେବାକୁ ହେଲେ 4 ବର୍ଷ ତାକୁ ପଢ଼ିବାକୁ ପଡ଼େ, ସେ ଯେଉଁ କଷ୍ଟ, ସେମିତି ମୋ ପାଇଁ ଏଇଟା ଗୋଟେ ଲର୍ଣ୍ଣିଂ ପିରିୟଡ଼। ମୁଁ ଯଦି ସେ ଲର୍ଣ୍ଣିଂ କରିନଥାନ୍ତି, ହୁଏତ ମୁଁ ଆଜି କମେଡ଼ି କରିପାରିନଥାନ୍ତି। ତ ଷ୍ଟ୍ରଗଲ୍ କ'ଣ, ମୁଁ ନନ୍ଦନକାନନରେ ଚିତ୍ର କରୁଥିଲି। ମୋର ଯେତେବେଳେ ଇଞ୍ଜିନିୟରିଂ ସରିଗଲା, ମୁଁ ବାହାରକୁ ଗଲିନି ଜବ୍ ପାଇଁ। ମୁଁ ନନ୍ଦନକାନନରେ ପୋର୍ଟ୍ରେଟ୍ ବନାଏ, ଲୋକଙ୍କୁ 50 ଟଙ୍କାରେ ସେ ପୋର୍ଟ୍ରେଟ୍ ବିକେ। ତାପରେ ମୁଁ ଆସ୍ତେ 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 ଆକ୍ଟିଂ ଲାଇନ୍କୁ ଆସିଲି, କିନ୍ତୁ କୁଆଡ଼େ କିଛି ସୁଯୋଗ ମିଳିନଥିଲା ମୋତେ ସେତେବେଳେ, ଏତେଟା ଏକ୍ସପୋଜର ମୋତେ ହେଇନଥିଲି। ତାପରେ ମୋତେ ଜଣେ ଯେଉଁ ଜ୍ୟୋତି ଦାଦା ଯେତେବେଳେ କହିଲେ, ତାପରେ ମୁଁ ୟୁଟ୍ୟୁବକୁ ଆସିଲି। ସେଇଠୁ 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 ଜର୍ଣ୍ଣି ଚାଲିଛି। ୟୁଟ୍ୟୁବ କଲା ପରେ ବି ମୋତେ ବହୁତ ସାରା ହର୍ଡଲ୍ସ ଆସିଛି, ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଏମିତି ନୁହଁ କି ୟୁଟ୍ୟୁବ କରୁ କରୁ ମୋତେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ନେମ୍ ଫେମ୍ ହେଇଗଲା, ସେମିତି କିଛି ନାହିଁ। ୟୁଟ୍ୟୁବରେ ବି ବହୁତ ସଂଘର୍ଷ କଲି।
ଭାବିନାହାନ୍ତି କି ୟୁଟ୍ୟୁବ ବି ଏଥରକ ଛାଡ଼ିଦେବି ଆଉ?
ହଁ, ମୋତେ ମଝିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଛି, କାରଣ ୟୁଟ୍ୟୁବ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍।
Financial problem ତ ଆପଣ face କରିଥିବେ।
ଆକ୍ଚୁଆଲି ଘର ଲୋକ ଜାଣିନାହାନ୍ତି ଯେ, ମୋ ଫ୍ୟାମିଲି ଲୋକ ଜାଣିନାହାନ୍ତି ଯେ ଏଥିରେ ଫ୍ୟୁଚର କ'ଣ, କାରଣ ତାଙ୍କ ସରାଉଣ୍ଡିଂରେ କେହି ସେମିତି ପାଠ ପଢ଼ିବା ମିନ୍ସ ପାଠ ସରିଲା ପରେ ପୁଅ ଚାକିରି କରିବ ୟା ଫିର୍ ବିଜନେସ୍ କରେ। ଯେହେତୁ ମୁଁ ଗୋଟେ ଟିଚର ଫ୍ୟାମିଲିରୁ ଆସିଲି, ସେମାନଙ୍କର ଗୋଟେ ଚିନ୍ତାଧାରା ଥିଲା ଯେ ନାଇଁ, ପୁଅ ପଢ଼ିସାରି ଚାକିରି କରିବ। କିନ୍ତୁ ସେ ଯେଉଁ ଚାକିରି ନ କରି ଏଇ ଯେଉଁ ଜିନିଷ କଲାବେଳକୁ ସେମାନେ ଭାରି ଚିନ୍ତିତ ହୁଅନ୍ତି, ଆରେ ଶଳା, ଇଏ କ'ଣ ଚାକିରି କରୁନି, ଇଏ କ'ଣ ଏଇ ଜିନିଷ କରୁଛି, ଏ ଜିନିଷରେ କେତେ କ୍ୟାରିୟର କରିପାରିବ? ତେଣୁ ମୁଁ ବି ନିଜେ ଜାଣିନଥିଲି, ଓଡ଼ିଶାରେ ସେମିତି ବି କିଏ କରୁନଥିଲେ ଯାହାକୁ ଦେଖିକି ମୁଁ ଇନ୍ସପାୟାର ହେବି। ତ ମୋତେ ବହୁତ ସାରା ପ୍ରୋବ୍ଲେମ୍ ଆସିଲା, ଘରେ ବି ସପୋର୍ଟ କରୁନଥିଲେ। ତାପରେ ମୁଁ ଚିନ୍ତା କଲି, ନାଇଁ ନାଇଁ, ଏଇ ଲାଇନ୍ ଛାଡ଼ିଦେବି। କିନ୍ତୁ ବାଇ ଡିଫଲ୍ଟ ମୋର ଗୋଟେ ସାଙ୍ଗ ଅଛି ଯିଏ ମୋତେ ସବୁବେଳେ ବୁଝାଏ, ଆରେ ତୁ ଯଦି ଆଜି ଛାଡ଼ିଦେବୁ, ଯେଉଁଦିନ ତୋତେ ଇଣ୍ଟରଭ୍ୟୁରେ ପଚାରିବେ କଥା, ତୁ କ'ଣ କହିବୁ? ଯେଉଁମାନେ ବି ଆଜି ବଡ଼ ବଡ଼, ମୁଁ ଯେତେବେଳେ ଫ୍ରି ଟାଇମ୍ ପାଏ, ଯେତେବେଳେ ଡିମୋଟିଭ୍ ହେଇଯାଏ, ମୁଁ ସବୁ ବଡ଼ ବଡ଼ ଷ୍ଟାରମାନଙ୍କର ପଢ଼େ ଷ୍ଟ୍ରଗଲ୍ ଷ୍ଟୋରି, ଯେମାନେ କେମିତି ଏତେ ଆଗକୁ ଆସିଲେ। ତ ସେଇଟା ପାଇକି ମୁଁ ମୋଟିଭେଟ୍ ହୁଏ। ମୋର ଗୋଟେ ସାଙ୍ଗ ଅଛି, ବଢ଼ିଆ ସାଙ୍ଗ, ବିବେକ ବୋଲି। ସିଏ ଏବେ କପିଲ ଶର୍ମା ଶୋ ଲେଖୁଛି। ସିଏ ମୋର ବି ବହୁତ ସାରା ଷ୍ଟୋରି ସିଏ ଲେଖିଛି। ସିଏ ମୋତେ କହିଲା, ଆରେ ତୁ ଏତେ ଘାବରେଇ ଯାନି, ପ୍ରୋବ୍ଲେମ୍ ଆସିବ ଲାଇଫ୍ରେ, ତ ତୁ ତୋ କାମ କର, ଜର୍ଣ୍ଣି କର, ଦେଖିବୁ ଗୋଟେ ଦିନ ଆସିବ, ତତେ ସମସ୍ତେ ଡାକିବେ, ତତେ ଚ୍ୟାନେଲରେ ଆସିବ ଅଫର୍, ଫିଲ୍ମର ଅଫର୍ ଆସିବେ। ସତକୁ ତ ବର୍ତ୍ତମାନ ତ ଟିକେ ଟିକେ ନା ହେଲାଣି।
ଓକେ, କେତେ ଖୁସି ଲାଗୁଛି?
ଗୋଟେ ଖୁସି ଆଉ ଖୁସି ନିହାତି ଭାବରେ ଲାଗୁଛି ଗୋଟେ, ମାନେ ମୋ ଡାଇଲଗ୍ ଯେତେବେଳେ ସମସ୍ତଙ୍କ ମୁହଁରେ ବର୍ତ୍ତମାନ ରହୁଛି, ଗୋଟେ ଖୁସି, କିମ୍ବା ମୁଁ ନଥିଲେ କିଛି ହବନି, କିମ୍ବା ବଡ଼ ବଡ଼ ଷ୍ଟାର୍ସ ମାନେ, ଓଡ଼ିଶାର ବଡ଼ ବଡ଼ ଷ୍ଟାର୍ସ ମାନେ ସେମାନେ ଫେସବୁକରେ ମୋ ଡାଇଲଗ୍ସ ଗୁଡ଼ା ଲେଖୁଛନ୍ତି। ଏଇଟା ଆକ୍ଚୁଆଲି ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ, ବହୁତ ବଡ଼ ଆଚିଭମେଣ୍ଟ।
ଆଚ୍ଛା, ତେବେ ଆଜିକାଲି ଯଦି ଆଲୋଚନା କରିବା, ବହୁତ କମ୍ପିଟିସନ ଚାଲିଛି, ବହୁତ କମେଡିଆନ ଆସୁଛନ୍ତି, ୟୁଟ୍ୟୁବରେ ଅନେକ ଭିଡ଼ିଓ ଆସୁଛି, ଭାଇରାଲ ହେଉଛି। ତ ଏହାରି ଭିତରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି ଏବଂ କମ୍ପିଟିସନ ଯେହେତୁ ଏତେ ଟଫ୍ ଅଛି, ସେଥିପାଇଁ ଆପଣ ସବୁ କ'ଣ ପ୍ରୟାସ ଜାରି ରଖିଛନ୍ତି?
କମ୍ପିଟିସନ ହେଲେ ଆପଣଙ୍କର ମାନେ ଦେଖନ୍ତୁ, ଆପଣ ସବୁବେଳେ ଆଲର୍ଟ ରହିବେ। ମୁଁ କମ୍ପିଟିସନକୁ ସବୁବେଳେ welcome କରେ, କାହିଁକିନା ମୁଁ ସବୁବେଳେ ଆଲର୍ଟ ରହେ, ମୋ କମ୍ପିଟିଟର କ'ଣ କରୁଛି, ମୁଁ ତାଠୁ ଦି ଷ୍ଟେପ୍ କେମିତି ଯିବି, ଯଦି ସିଏ କୌଣସି ଜିନିଷ ଭଲ କଲା, ମୁଁ ତାଠୁ କେମିତି ଭଲ କରିବି। ମୁଁ ସବୁବେଳେ ଆଲର୍ଟ ରହେ ଆଉ ସବୁବେଳେ ନୂଆ ଜିନିଷକୁ ଅପଡେଟ୍ ରହେ। ଆଜି କ'ଣ ମାର୍କେଟକୁ ଆସିଲା, ତା ଉପରେ ଅପଡେଟ୍ ରହେ। ତେଣୁ ମୁଁ ରିସର୍ଚ୍ଚ ସବୁବେଳେ ଚଲେ ଆଉ ପର ଡେ ମୁଁ ଯେମିତି ହେଲେ ତିନିଟା କମେଡ଼ି ଜିନିଷ ଶିଖିକି ସେ ଦିନଟା ମୁଁ ଏଣ୍ଡ କରିବି। ନ ଯେପର୍ଯ୍ୟନ୍ତ ମୁଁ ନ ଶିଖିଛି, ସେଦିନ ମୋର ଦିନ ଭଲ ଯାଏନି।
ଆଚ୍ଛା, ତେବେ ଆପଣଠୁ ଫାର୍ଷ୍ଟ ଗୋଟେ କମେଡି ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ନାଇଁ, ବର୍ତ୍ତମାନ ଯେଉଁ ଟିକଟକ୍ ବର୍ତ୍ତମାନ ଆସୁଛି, ଟିକଟକ୍ରେ ବର୍ତ୍ତମାନ ବହୁତ ଜିନିଷ ଭାଇରାଲ ହେଉଛି। ଟିକଟକ୍ରେ ଦେଖିବେ, ଯେଉଁ ଝିଅମାନେ ଅଛନ୍ତି, ତାଙ୍କର କହିବା ଶୈଳୀ, ହାଏ, ଦେଖୁଥିବେ ବର୍ତ୍ତମାନ ମୁଁ ଅଛି ଆମ ଗାଁରେ, ଆମର ଆଜି ଗୃହ ପ୍ରବେଶ, ଦେଖନ୍ତୁ ଗୃହ ପ୍ରବେଶ। ଇଏ ବର୍ତ୍ତମାନ ମୋ ଜେଜେ, ଜେଜେ ସେ ହାଏ, କ୍ୟାମେରା ସାମନେ ଜେଜେ ସେ ହାଏ। ଯେତେବେଳେ ଜେଜେ ହାଏ ନ କରନ୍ତି, ଏ ବାଡ଼ି ପଡ଼ା ଜେଜେ ଷ୍ଟାଇଲ ଟିକେ କହ। ତ ଏଇଭଳିଆ ଆଉ।
ବହୁତ ବଢିଆ ଥିଲା। ତେବେ ଆପଣ ଏତେ ସୁନ୍ଦର କମେଡି କରୁଛନ୍ତି, ଆପଣ ଯେତେବେଳେ ନିଜେ କମେଡି କରୁଥାନ୍ତି, ସେତେବେଳେ ନିଜେ ହସି ଦିଅନ୍ତିନି?
ହଁ, ମୁଁ ଯେତେବେଳେ କନସେପ୍ଟ ଭାବେ, ମୁଁ ସେତେବେଳେ ଆଗେ ମୁଁ କନସେପ୍ଟ ଭାବିଲା ପରେ ମୋତେ ଯେତେବେଳେ ନିଜକୁ ହସ ଲାଗେ, ମୁଁ ସେତେବେଳେ ସେଇଟା କ୍ରିଏଟ୍ କରେ, ଅଦରୱାଇଜ କ୍ରିଏଟ୍ କରେ ନା। ତ ମୋତେ ହସ ଲାଗେ। ଆଉ ଗୋଟେ ଜିନିଷ ଆପଣଙ୍କର ମୋ ଫର୍ମୁଲାଟା ହେଉଛି, ଲୋକ ପଇସା ଇନକମ୍ କରନ୍ତି ଖୁସିରେ ରହିବା ପାଇଁ, କିନ୍ତୁ ମୁଁ ଖୁସିରେ ରହିଲେ ପଇସା ଇନକମ୍ କରୁଛି। ମୁଁ ସବୁବେଳେ ମୋ ଫର୍ମୁଲାଟା, ମୋ ବୋଉ ସବୁବେଳେ କୁହନ୍ତି, ପୁଅ, ପଇସା ପଛରେ ଜୀବନରେ କେବେ ଗୋଡ଼େଇବୁନୁ, ତୋ ପଛରେ ପଇସା ଗୋଡ଼ଉ। ମୁଁ ସେଇଥିପାଇଁ ସବୁବେଳେ ମୁଁ ନିଜେ ଖୁସିରେ ରୁହେ, ଯେଉଁଥିପାଇଁ କି ମୁଁ ଲୋକଙ୍କୁ ହସାଏ ଆଉ ଆଜି ପର୍ଯ୍ୟନ୍ତ ବି ଖୁସିରେ ରହୁଛି। ତେଣୁ ମୋ ଫର୍ମୁଲା ହେଉଛି, ମୁଁ ଖୁସିରେ ରହିକି ଅନ୍ୟକୁ ହସାଏ। ତେଣୁ ମୁଁ ଯେପର୍ଯ୍ୟନ୍ତ ମୋତେ କମେଡ଼ିଟା ହସ ନ ଲାଗିଛି କି ସାଟିସ୍ଫାକ୍ସନ୍ ନ ଲାଗିଛି, ମୁଁ ପ୍ରେଜେଣ୍ଟ କରେ ନାହିଁ।
ଆପଣ ଯାଇଛନ୍ତି ଗୋଟେ ଜାଗାରେ, ଜନଗହଳି ପୂର୍ଣ୍ଣ ସ୍ଥାନ ହେଇଛି, ହଠାତ୍ ସେଠି ଆପଣଙ୍କୁ ଲୋକ ଚିହ୍ନି ଦଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ଖୁସି ଲାଗୁଛି, ଯାହା ହଉ ମୋତେ ଅଡିଏନ୍ସ ଚିହ୍ନୁଛନ୍ତି ବା ମୋ ଦର୍ଶକ ଚିହ୍ନୁଛନ୍ତି। ଏମିତି କେବେ ହେଇନି ମୋମେଣ୍ଟ?
ହଁ, ସେମିତି ବହୁତ ଜାଗାରେ ହେଉଛି। ବର୍ତ୍ତମାନ ତ ଏବେ ବହୁତ ଜାଗାରେ ହେଉଛି। ଏବେ କାଲି ନା ପରଦିନ ଜଣେ ଝିଅ ମୋତେ ରୋଡ଼ରେ ଦେଖା ହେଲେ, ମୋତେ ଏତେ ଖୁସି ଲାଗିଲା। ମୁଁ ଏଇଟା ଇଣ୍ଟରଭ୍ୟୁ କହୁଛି, ମୋ ସାଙ୍ଗରେ ଫଟୋ ଉଠେଇଲେ। ଫଟୋ ଉଠେଇ ସାରିଲା ପରେ ଜଷ୍ଟ 10 ମିନିଟ୍ ପରେ ମୁଁ ବି ବ୍ୟାକ୍ କରୁଛି, ସେ ମୋତେ ଫୋନ୍ କଲେ, ଭାଇ, ଆପଣ ମୋ ପାଇଁ ବହୁତ ଲକି, ଆଉ ଆପଣଙ୍କର ମାନେ ସାଙ୍ଗରେ ଦେଖା ହେଲା ପରେ ମୋର ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିଥିଲି, ମୋର ଆଜି ରେଜଲ୍ଟ ବାଲା ହେଇଯାଇଛି। ମୋତେ ଏତେ ଖୁସି ଲାଗିଲା। ମେ ବି ମୁଁ ଲକି ନୁହଁ, କିନ୍ତୁ ସେ ଯେଉଁ ଇନଫର୍ମେସନ୍ ଦେଲେ, ମୋତେ ଯେଉଁ କହିଲେ, ସେଇଟା ମୋ ପାଇଁ ବହୁତ ବଡ଼ ଖୁସି। ଏଇ 4 ଦିନ ତଳେ ମୁଁ ଯାଉଥିଲି, ଜଣେ ଝିଅ କ'ଣ କଲେ, ସ୍କୁଟି ସଡନଲି ମୋ ଗାଡ଼ି ସାମ୍ନାରେ ପୁରେଇଦେଲେ। ମୁଁ ଭାବିଲି କ'ଣ ମୋ ଗାଡ଼ି ବୋଧେ ବାଡ଼େଇଦେଲି। ମୋତେ ନା ଭାଇ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ମୁଁ ଆପଣଙ୍କ ସାଙ୍ଗେ ଫଟୋ। ଏଇ ଯେଉଁ ଗୋଟେ ଗୋଟେ ଛୋଟ ଛୋଟ ଖୁସି ମୋ ପାଇଁ ଏଇଟା ଗୋଟେ ବୁଷ୍ଟ କରୁଛି, ଗୋଟେ ଗ୍ଲୁକୋଜ ଭଳିଆ, ହଁ, ଗ୍ଲୁକୋଜ ଭଳିଆ କାମ ଦଉଛି କି ନାଇଁ, ମୁଁ ଆଉ କିଛି କରିବି, ମୋ ଭିତରେ ଜୋଶ ଆସୁଛି।
ଆଚ୍ଛା, ଆପଣଙ୍କର ଗୋଟେ କମେଡି ଥିଲା ସୁରଟରୁ ଫେରିଲେ ପିସା, ଯାହାକି ବେଶ ଭାଇରାଲ ହୋଇଥିଲା ଏବଂ ପ୍ଲିଜ ସେଇ ସୁରଟରୁ ଫେରିଲେ ପିସାର ଦୁଇଟା ଡାଇଲଗ।
ମୁଁ ଗୋଟେ ପିଇସା ଆମର କ୍ୟାରେକ୍ଟର, ତାଙ୍କର ସବୁବେଳେ ଡାଇଲଗ, ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ସିଏ ତାଙ୍କର କିଛି କୌଣସି କାମ ସେ କରିବେନି, କିନ୍ତୁ ସବୁବେଳେ କହିବେ ଯେ ମୁଁ ନଥିଲେ କିଛି ହବନି। ମନେକର ସପୋଜ ଘରକୁ ଗେଷ୍ଟ ଆସିଛନ୍ତି, ଓହୋ, ମୁଁ ତ ନଥିଲେ କିଛି ହବନି, କିନ୍ତୁ ଏପଟୁ ମୁଁ ସେପଟୁ ମୁଁ ବୋଲି ଦେଲେ ଅଟୋ ଭଡ଼ାଟା ମୋତେ ଦେବାକୁ ପଡ଼ିବ। ତ ଏଇଭଳିଆ କ୍ୟାରେକ୍ଟର। ସିଏ ସୁରଟରୁ ଫେରିଛନ୍ତି, ସୁରଟରୁ ଫେରିଲା ପରେ କ'ଣ କ'ଣ ଇନସିଡେଣ୍ଟ ହେଉଛି, ସେଇଟା ଉପରେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି।
ଆଚ୍ଛା, ସେଟା କିନ୍ତୁ ବହୁତ ବଢିଆ ହେଇଥିଲା ଆଉ ବହୁତ ଭାଇରାଲ ହେଇଥିଲା। ମୁଁ ସେଟା ନିଜେ ପର୍ସନାଲି କହିବି କି ମୁଁ ସେଟା ଯେତେବେଳେ ଦେଖିଲି, ଏତେ ହସିଥିଲି, ଏତେ ହସିଥିଲି, ଆଉ ମୁଁ ସେବେ ଭାବୁଥିଲି କି ଆପଣଙ୍କ ସହିତ କେବେ ଦେଖା ହବ।
ଆଜ୍ଞା, ମୁଁ ବି ବହୁତ ଥର ନ୍ୟୁଜ୍ ଦେଖିଲା ବେଳେ ମୁଁ ଭାବେ ଆପଣଙ୍କ ସହିତ କେବେ ଦେଖା ହବ।
ଆଚ୍ଛା, ବଢିଆ କଥା କହିଲେ। ଏଇ ସବୁ ଲାଇନରେ ଆପଣ ଅଛନ୍ତି, ଲୋକଙ୍କୁ ହସଉଛନ୍ତି, କମେଡି କରୁଛନ୍ତି। କମେଡି କରିବା ତ କୁହାଯାଏ ସାଧାରଣତଃ ବହୁତ କଷ୍ଟ, କାରଣ ଲୋକଙ୍କୁ କନ୍ଦେଇବାଟା ହୁଏତ ସହଜ, କିନ୍ତୁ ହସେଇବାଟା ବହୁତ କଷ୍ଟ, କାରଣ ଲୋକ ହସିବାକୁ ହେଲେ ତା ଭିତରୁ ସେ ହସିବା ନିହାତି ଆବଶ୍ୟକ। ତ ଆପଣ ଏଥିପାଇଁ କେତେ ପରିଶ୍ରମ କରୁଛନ୍ତି?
ଦେଖନ୍ତୁ, କମେଡି ପାଇଁ ମୁଁ ନିଜେ ସବୁବେଳେ ହାପି ରହୁଛି, କାହିଁକିନା ମୋ ଘରର ମୁଁ ଘରେ କହିଦେଇଛି, ମୋତେ କୌଣସି କାମରେ ଇନଭଲ୍ଭ କର ନାହିଁ, କେବଳ ପଇସା ପତ୍ର ଦରକାର ମୋତେ କହିବ, ଆଉ କୌଣସି ଜିନିଷ ଘରେ ସଉଦା ନାହିଁ, ଘରେ ୟା ପ୍ରୋବ୍ଲେମ୍ ହେଲା, ମୁଁ କୌଣସି ଜିନିଷରେ ମୁଣ୍ଡ ଖେଳେଇବି ନାହିଁ। ଇଭେନ୍ ଘରେ ଛୁଞ୍ଚିଟେ ବି ଆସିଲେ ମୁଁ ସେଥିରେ ମୁଣ୍ଡ ଖେଳାଏନି। ମୋ କାମ ହେଲା ମୁଁ କେବଳ ଖୁସିରେ ରହିବି। ଘରେ କୌଣସି ପ୍ରୋବ୍ଲେମ୍ ମୋ ସାନ ଭାଇ ବୁଝେ, ବାପା ବୁଝନ୍ତି, ବୋଉ ବୁଝନ୍ତି, ତେଣୁ ମୁଁ ସବୁବେଳେ ଖୁସିରେ ରହେ। ଆଉ ତେଣୁ ଖୁସିରେ ରହିବା ଭିତରେ ମୋ ଦିନ ଯାକ ତ ମୁଁ କମେଡ଼ି କରେ। ମୁଁ ଆକ୍ଚୁଆଲି ଆଉ ଗୋଟେ ଜିନିଷ, କମେଡ଼ିଆନ୍ ହେବା ପାଇଁ ଗୋଟେ, ମାନେ ମୁଁ ଆପଣଙ୍କୁ ବି କହୁଛି, କମେଡ଼ିଆନ୍ ହେବା ପାଇଁ କମେଡି ଦେହରେ ବଞ୍ଚିବାକୁ ପଡ଼ିବ। ନାଇଁ କି ମୁଁ କେବଳ ସ୍କ୍ରିନ୍ ଉପରେ ଆସିଲେ କମେଡି କରିବି ଆଉ ଅଲଗା ଟାଇମ୍ରେ ଜେଜେ ମରିଗଲା ଭଳିଆ ଏକ୍ସପ୍ରେସନ୍ ଦେବି, ସେମିତି ନାହିଁ। ମୁଁ ସବୁ କମେଡି ଦେହରେ ବଞ୍ଚିବାକୁ ପଡ଼ିବ। ଯଦି ଆପଣ କମେଡିରେ ବଞ୍ଚିଛନ୍ତି, ଆପଣ ଲଙ୍ଗ ଟର୍ମ ଯାଇପାରିବେ। ଯଦି ଆପଣ ଆର୍ଟିଫିସିଆଲ କମେଡି କରୁଛନ୍ତି, ତାହେଲେ ହୁଏତ ଆପଣ କିଛି ଦିନ କରିବେ।
ଓକେ, ତେବେ ମିଷ୍ଟର ଗୋଲୁ, ଆଜିକାଲି ଆମେ ଯଦି ଆଲୋଚନା କରିବା, ସେଇ ଯୋଉ କମେଡି କେଉଁଠି ନା କେଉଁଠି ହଜିଯାଉଛି, କମେଡି ଭିତରେ ଡୁଆଲ ମିନିଂ ପଶିଯାଉଛି, ମାନେ ଅଶ୍ଳୀଳ କମେଡି କୁହାଯାଉଛି ଆମେ ତାକୁ କହିପାରିବା। ତ କ'ଣ ପାଇଁକା ଏମିତି କାହିଁକି ହେଉଛି? କାହିଁକି ଆମେ ସାଧାରଣତଃ କମେଡି କରି କ'ଣ ଲୋକଙ୍କୁ ହସେଇ ପାରିନୁ ଯେ ଅଶ୍ଳୀଳତା ନିହାତି ଆବଶ୍ୟକ?
ନାଇଁ, ଅଶ୍ଳୀଳତା କହିଲେ ମୁଁ ଯୋଉଟା ମୁଁ ଫିଲ୍ କରୁଛି, ଓପନଲି କହୁଛି, ଦେଖନ୍ତୁ କେତେ ଏଜ୍ର ବର୍ଗର ଲୋକ ଅଛନ୍ତି। ଗୋଟେ ୟୁଥ୍ ପିଲା ଆପଣ ଖଟି ଫଟି କରୁଥିବେ, ସେମାନେ ନର୍ମାଲ ଲାଙ୍ଗୁଏଜ ଫାଙ୍ଗୁଏଜ କୁହନ୍ତି, ଯେଉଁ ଜିନିଷ ଗୁଡ଼ାକ କୁହନ୍ତି। ତ ସେମାନଙ୍କୁ ଆପଣ ଯଦି ସେଇ, ମୁଁ କେବେ ଡୁଆଲ ମିନିଂ କରେ, ମୁଁ ସିଙ୍ଗଲ ମିନିଂ କରେ, କିନ୍ତୁ ଭାଷା ରଖେ, ମୁଁ ସିଙ୍ଗଲ ମିନିଂ କରେ। ତେଣୁ dual meaning in the sense ଏଇଥିପାଇଁ କରାଯାଏ କି କିଛି ୟୁଥ୍ ମାସ୍କୁ ଆଟ୍ରାକ୍ଟ କରିବା ପାଇଁ କରାଯାଏ। କିନ୍ତୁ ମୋ ମତରେ ଡୁଆଲ ମିନିଂଟା ବି ଠିକ୍ ନୁହେଁ। ସିଙ୍ଗଲ ମିନିଂ କରନ୍ତୁ, ଯୋଉଟା ପରଫେକ୍ଟ ଜିନିଷ। ଯଦି ସେ କ୍ୟାରେକ୍ଟରରେ ସେଇ ୱାର୍ଡିଂ ଦରକାର ଆପଣଙ୍କୁ, ତାହେଲେ ଆପଣ ଦେଖୁଥିବେ ଗୋଟେ ଗଣ୍ଡଗୋଳ ହେଉଛି ବାହାରେ, ତ ସେମାନଙ୍କ ଭଦ୍ରାମିରେ, ଆଜ୍ଞା ଆପଣ ମୋର 2000 ଟଙ୍କା ନେଇଗଲେ, ଆପଣ ଏପଟ ଏମିତି ତ କେବେ କଥା ହଉନାହାନ୍ତି। ଭାବି ନିଅନ୍ତୁ ଗୋଟେ ଗଣ୍ଡଗୋଳ ହେଲା ଆପଣଙ୍କ ଚ୍ୟାନେଲ ବାହାରେ, ଦି ଜଣ କ୍ୟାରେକ୍ଟର ଗଣ୍ଡଗୋଳ କରୁଛନ୍ତି, ସେ ମା ଭଉଣୀ ଲଗେଇ ଗଣ୍ଡଗୋଳ କରିବେ, କେତେ ଲୋକ ଯାଉଛନ୍ତି ଶୁଣୁଛନ୍ତି, କିନ୍ତୁ ସେମାନେ ଖାତିର କରନ୍ତି ଯେ ଏଠି ଆମେ ଅସଭ୍ୟ ଭାଷାରେ। ଯଦି ସେ କ୍ୟାରେକ୍ଟର ଡିମାଣ୍ଡ କରୁଛି ସେଇ ୱାର୍ଡ, ତାହେଲେ ଆପଣ ୟୁଜ୍ କରିବାଟା ଦରକାର ମୋ ମତରେ। ଯଦି ସେଇଟାକୁ ଲୋକ ଅଶ୍ଳୀଳ ଭାବେ, ମୁଁ କିଛି କରିପାରିବି, କିନ୍ତୁ ଡୁଆଲ ମିନିଂଟା ଠିକ୍ ନୁହଁ। ସିଙ୍ଗଲ ମିନିଂ ମୁଁ କହିଲି ଏଇଟା ସିଙ୍ଗଲ ମିନିଂ, ଯଦି ସେ କ୍ୟାରେକ୍ଟର ମାଗୁଛି ତାହେଲେ ସେଇଠି ଦେବା ଦରକାର। ତେଣୁ ସିଙ୍ଗଲ ମିନିଂ ମୁଁ କରେ, ମୁଁ ଡୁଆଲ ମିନିଂ କରେନି, ଆଉ ଡୁଆଲ ମିନିଂଟା ବି ଠିକ୍ ନୁହଁ।
ଆଚ୍ଛା, ତେବେ ପରିବାର ପ୍ରତିପୋଷଣ କରିବା କେତେ କଷ୍ଟ ନା ସହଜ, ଆପଣ ଯୋଉ ଲାଇନରେ ଅଛନ୍ତି?
ଇନିସିଆଲି ମୁଁ ଯେତେବେଳେ ଭାବୁଥିଲି, ମୁଁ କହିଲି ବହୁତ ଡିଫିକଲ୍ଟ, ମାନେ ଛାଡ଼ିଦେବି ଲାଇନ୍, ମୋତେ ଭଲ ଲାଗେ, ମାନେ ପଇସା ପତ୍ର ନାହିଁ। ଆଉ ଗୋଟେ ଜିନିଷ, ମୁଁ ଯେତେବେଳେ ଷ୍ଟାର୍ଟିଂ କଲି, ଆମ ଇଣ୍ଡଷ୍ଟ୍ରି ଯେଉଁ ବି ଆକ୍ଟରଙ୍କୁ ମୁଁ ଦେଖା କଲି, ମୁଁ କହିଲି ସାର୍ କେମିତି ହେବ? ନାଇଁ, କାହିଁ ଆସୁଛୁ, ତୋର ପଇସା ପତ୍ର ନାହିଁ, ତୁ ପଳା। ସମସ୍ତେ ମୋତେ ଏଇଭଳିଆ ଡିମୋଟିଭ୍ କଲେ, କିନ୍ତୁ ମୁଁ ଗୋଟେ ମୋ ଜିଦିରେ ରହିଲି। ମୁଁ କହିଲି ପଛେ ଭିକ ମାଗିବି, କିନ୍ତୁ ଏଇ ଜିନିଷ କରିବି। ତାପରେ ଭଗବାନଙ୍କ ଦ୍ୱାରା ବର୍ତ୍ତମାନ ତ ମୋତେ ସବୁଠୁ ମାନେ କୁହନ୍ତି ଯେଉଁ ମୁଁ ଭଗବାନଙ୍କୁ ସବୁବେଳେ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ଏଇ ଲାଇନରେ ଯେଉଁ ଆଣିଛନ୍ତି ବହୁତ ବହୁତ ଧନ୍ୟବାଦ, କାରଣ ମୁଁ ୟାଠୁ ଖୁସି ଲାଇଫ୍ ମୋତେ ସଂସାରରେ ମୋ ପାଇଁ କିଛି ନାହିଁ।
ଆପଣଙ୍କର ଫ୍ୟାନ୍ ଅଧିକ ନିହାତି ତ ଥିବେ, କିନ୍ତୁ ଫିମେଲ ଫ୍ୟାନ୍ ଅଧିକ ନା ମେଲ୍ ଫ୍ୟାନ୍ ଅଧିକ?
ସେଇଟା ତ ମୁଁ କହିପାରିବିନି, କିନ୍ତୁ କମେଣ୍ଟ ଆସେ ଯେଉଁମାନେ ଦୁଇ ଜଣ ଫିମେଲ୍ ଅଛନ୍ତି, ମେଲ୍ ଅଛନ୍ତି, ସମସ୍ତେ ଭଲ ପାଉଛନ୍ତି।
ଆଚ୍ଛା, ତ କେବେ କିଛି ସ୍ମରଣୀୟ ମୁହୂର୍ତ୍ତ ସେମିତି କିଛି ଅଛି ଫ୍ୟାନ୍ ମାନଙ୍କ ସହିତ କିମ୍ବା ଆପଣଙ୍କର କିଛି ସ୍ମରଣୀୟ ମୁହୂର୍ତ୍ତ?
ହଁ, ବହୁତ ଜିନିଷ ଅଛି। ମାନେ ଏଇଟା ଗୋଟେ ଦୁଃଖ ଘଟଣା। ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମୋତେ ବାରିପଦାରୁ ଗୋଟେ ପ୍ରୋଗ୍ରାମ ଆସିଥିଲା। ସେତେବେଳେ ମୋ ପାଖରେ ଏତେ ପଇସା ଆସୁନଥିଲା, ଏତେଟା ପପୁଲାର ହେଇନଥିଲି। ମୋତେ ଗୋଟେ ପ୍ରୋଗ୍ରାମ ଆସିଲା, ମୁଁ ତାଙ୍କୁ କହିଲି, କିନ୍ତୁ ମୁଁ ଯେଉଁ ଜାଗାରେ ପ୍ରୋଗ୍ରାମ କଲି ସେଠି ସବୁ ମାନେ ଲାଇକ୍ କେମିତି ଲୋକ କହିଲେ ଏଜେଡ଼ ଲୋକ, ଯେମିତି ମୋ କଣ୍ଟେଣ୍ଟ ଥିଲା ୟୁଥ୍ ପିଲାଙ୍କ ପାଇଁ, କିନ୍ତୁ ସେମାନେ ଲୋକ ହେଉଛନ୍ତି ଏଜେଡ଼ ଲୋକ। ତ ମୁଁ ଯେତେବେଳେ କହିବା ଷ୍ଟାର୍ଟ କଲି, ସେମାନେ କେହି ହସିଲେନି। ତ ମୁଁ କହିଲି ଆରେ ଏଇ ଜିନିଷ ମୁଁ ବାହାରେ କରୁଛି, ମୋ ସାଙ୍ଗସାଥିଙ୍କର ବହୁତ ହସୁଛନ୍ତି, ଏଠି କେହି ହସିଲେନି। ତ ମୋତେ ଯିଏ ଡାକିଥିଲେ କହିଲେ ବାପଧନ ଟିକେ ଆସିଲ, ଏଇଠୁ ପଳାଅ। ମୋତେ ଗୋଟେ ଭାରି ଇନସଲ୍ଟ ଲାଗିଲା। ଯାହା ପେମେଣ୍ଟ ଛିଣ୍ଡିଥିଲା ସେ ପେମେଣ୍ଟ ବି ଦେଲେନି, ମୋତେ ଷ୍ଟେସନ ଯାଇ ଛାଡ଼ିବାକୁ ବି ଆସିଲେନି। ମୋ ପାଖରେ, ମୁଁ ତାଙ୍କ ଭରସା ଯାଇଥିଲି, ମୋ ପାଖରେ ଆଉ ଟଙ୍କାଟେ ବି ନାହିଁ ମୁଁ ମାନେ ସେଠୁ ଫେରିବା ପାଇଁ। ମୁଁ ଷ୍ଟେସନ ପାଖରେ ଏମିତି ବସିଲି ସକାଳ ଯାଏଁ।
ଆଚ୍ଛା, ଏଇଟା କୋଉ ମସିହାର କଥା?
ସକାଳୁ ଏଇଟା ମୁଁ ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି, ନୂଆ ନୂଆ ଷ୍ଟାର୍ଟ କରିଥିଲି, ଏକ୍ଜାକ୍ଟଲି ଇୟରଲି ମନେ ନାହିଁ, ଫେବୃଆରୀ ମାସ ହେଇଥାଏ, ଜାଗର ପ୍ରୋଗ୍ରାମଟା ଏଇଟା ବାରିପଦାରେ ଏଇ ପ୍ରୋଗ୍ରାମ ହେଇଥିଲା। ତ ସେଇଟାକୁ ମୁଁ କେବେ ଭୁଲିବିନି, ସେଇଟା ଗୋଟେ ମୋ ଲାଇଫର ଗୋଟେ ଏମିତି ଇନସିଡେଣ୍ଟ।
ଟର୍ଣ୍ଣିଂ ପଏଣ୍ଟ କହିପାରିବା। ମିଷ୍ଟର ଗଲୁ, ଆପଣ ତ ବହୁତ କଥା ଆମ ସହିତ ସେୟାର କଲେ, କିନ୍ତୁ ଆପଣଙ୍କ ଷ୍ଟ୍ରଗଲ ଲାଇଫ ଯାହାକି ବହୁତ କରିଛନ୍ତି ଆପଣ ଲାଇଫରେ ଏବଂ ସେଥିପାଇଁ ହୁଏତ ଆଜି ଆପଣ ଏତେ ସକ୍ସେସ୍ ପାଇଛନ୍ତି ବା ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓକୁ 1 ମିଲିୟନ, 2 ମିଲିୟନ ଭ୍ୟୁଜ୍ ଯାଉଛି। ତ ଆପଣ କହୁଥିଲେ କି ଆପଣ ପୋର୍ଟ୍ରେ କରନ୍ତି?
ହଁ, ମୁଁ
ତ ନନ୍ଦନକାନନରେ ପୋର୍ଟ୍ରେ କରନ୍ତି, ତ କେମିତି ଥିଲା ସେ ଦିନର ଅନୁଭୂତି କେମିତି ଥିଲା ଏବଂ ଆପଣ ଗୋଟେ ପୋର୍ଟ୍ରେ ପାଇଁ କେତେ ପଇସା ଡିମାଣ୍ଡ କରୁଥିଲେ, କେମିତି ଥିଲା ସେ ବିଷୟ ଜାଣିବା ପାଇଁ ଚାହିଁବୁ।
ନାଇଁ, ନିହାତି ସେଇଟା ବି ଗୋଟେ ଲାଇଫର ପାର୍ଟ। ମୁଁ ଯେତେବେଳେ ପୋର୍ଟ୍ରେଟ୍ କରୁଥିଲି, ମୋତେ 50 ଟଙ୍କା ମୁଁ ନେଉଥିଲି ମାନେ।
Only?
ହଁ। ଜଣଙ୍କର କରିବି 50 ଟଙ୍କା। ତ ନନ୍ଦନକାନନରେ ବହୁତ ଲୋକ ଆସନ୍ତି ବୁଲିବା ପାଇଁ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିକି ସେମାନଙ୍କର ପୋର୍ଟ୍ରେଟ୍ କରେ। ତ ସେଇଟା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ମୁଁ ସେଇଟା ଛୁଆବେଳୁ ଚିତ୍ର କରୁଥିଲି। ଯେତେବେଳେ କୌଣସି ସାର୍ ପଢ଼ାନ୍ତି, ମୁଁ ଅନ୍ୟମନସ୍କ କଲେ ଖାତା ଫାତା ଗାରେଇ ଦିଏ, ଇଭେନ୍ କୌଣସି ଟେବୁଲ ଫେବୁଲ ମୁଁ ଖାଲି ରଖେନି। ତ ସେଇଟା ଗୋଟେ ମୋର ଯଦି ଅଭ୍ୟାସ ଥିଲା, ମୁଁ କହିଲି କାହିଁ ଛାଡ଼ିବି। ତ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ସେଇଟା ବି କରୁଥିଲି। ଛୋଟ ଛୁଆଙ୍କୁ ଟ୍ୟୁସନ୍ ବି କରିଛି, ପିଲାଙ୍କୁ ପାଠ ପଢ଼ାଏ, ରବିବାର ଦିନ ସଣ୍ଡେ ଆର୍ଟ ଶିଖାଏ।
କମେଡି କରନ୍ତି?
ନାଇଁ, ଆର୍ଟ ଶିଖାଏ।
ଆଚ୍ଛା, ଆର୍ଟ ଶିଖାନ୍ତି।
ଆର୍ଟ ଶିଖାଏ। ତ କମେଡ଼ି ତ ସବୁବେଳେ, ମୁଁ ତ କମେଡ଼ି ସବୁବେଳେ କରେ। କମେଡ଼ି ପାଇଁ ସ୍ପେଶାଲି କିଛି ଟାଇମିଂ ନାହିଁ ଯେ ମୁଁ ଏଇ ଟାଇମ୍ରେ କମେଡ଼ି କରିବି। ଷ୍ଟ୍ରଗଲଟାକୁ ମୁଁ ସବୁବେଳେ କହିଲି ନା, ଲର୍ଣ୍ଣିଂ ହିସାବରେ ମୁଁ ନିଏ।
ଆଚ୍ଛା, ତ ଏବେ ବି ପୋର୍ଟ୍ରେ ସହିତ ଟଚ୍ ଅଛି ନା ଛାଡ଼ିଗଲାଣି?
ନା, ଏବେ ଯଦିଓ ଛାଡ଼ିଗଲାଣି, ପାଖାପାଖି ବନେଇ ପାରିବି ଆଉ।
ଆଚ୍ଛା, ଏବେ ଆପଣ କରିପାରିବେ ପୋର୍ଟ୍ରେ?
ହଁ, ମୁଁ କରିପାରିବି।
ତ ପ୍ଲିଜ୍ ଗୋଟେ ପୋର୍ଟ୍ରେ।
ଆଜ୍ଞା, ନିଶ୍ଚୟ। ଷ୍ଟାର୍ଟ କରିବି?
ହଁ, କରନ୍ତୁ।
ଆପଣ ହାତଟା କାଟିଦେବେ। ଗ୍ୟାରେଣ୍ଟି ଦେଇପାରୁନି କିନ୍ତୁ ମୁଁ
ନାଇଁ, ଠିକ ଅଛି, ଚଳିବ।
ଆଖି ବଡ଼ ବଡ଼, ହଁ।
ଆପଣଙ୍କ ସାଙ୍ଗ କପିଲ ଶର୍ମା ଶୋରେ ସ୍କ୍ରିପ୍ଟ ଲେଖୁଛନ୍ତି?
ବିବେକ।
ସେ ଆପଣଙ୍କୁ ଇନ୍ସପାୟାର କରିଥିଲେ?
ନାଇଁ, ମୁଁ ତାକୁ ଇନ୍ସପାୟାର କରିଥିଲି। ମାନେ ଆମେ ଦୁଇ ଜଣ ସବୁ ସାଙ୍ଗ ହେଇକି ଯାଉ। ସେ ଆକ୍ଟିଂ ପାଇଁ ଟ୍ରାଏ କରୁଥିଲା, କିନ୍ତୁ ସେ ଜାଣିନଥିଲା ଯେ ମୁଁ ତାକୁ ସବୁବେଳେ ଭିଡ଼ିକି ନିଏ କି ଚାଲ, ମୁଁ ବି ଦେଖା କରିବି, ତୁ ବି ଦେଖା କରିବୁ। ଆମେ କିଛି ମାନୁନୁ, ସମସ୍ତଙ୍କ ପାଖକୁ ପଳଉ ଦେଖା କରିବାକୁ, କି ଆପଏଣ୍ଟମେଣ୍ଟ ଦଉ କିମ୍ବା ନ ଦଉ, ବଟ୍ ଆମର ଇଣ୍ଟରେଷ୍ଟ ଥିଲା ନା, ତ ସେତେବେଳେ କିଛି ମାନୁନା। କିନ୍ତୁ ସିଏ ତାପରେ ଯେତେବେଳେ ବମ୍ବେରେ ଚାକିରି କଲା, ଏଠା ଛାଡ଼ି ଏଠି ବି ସେ ବହୁତ ଜଣଙ୍କ ପାଖକୁ ସ୍କ୍ରିପ୍ଟ ନେଇକି ଯାଇଛି, କିନ୍ତୁ କେହି ସିଲେକ୍ସନ୍ କରନ୍ତିନି ତାର। ସେ ବି କମେଡ଼ି, ମାନେ ମୋ ଭଳିଆ କମେଡ଼ି କରେ। ତ ସେ ସେଠି ଯାଇକି ରାଜ ସାଣ୍ଡୋଲିଙ୍କର ଆସିଷ୍ଟାଣ୍ଟ ରହିକି ଏବେ କରୁଛି। ଆଉ ଏମିତି ଆଉ ମିଶେଇ ପାରିଲିନି।
ଠିକ ଅଛି।
କିନ୍ତୁ ପୋର୍ଟ୍ରେଟଟା ବନେଇଛି, ଦେଖନ୍ତୁ, ପୁରା ବିଲକୁଲ ଅଲଗା ହେଇଗଲା, ଫିର ବି ଦେଖେଇବେନି।
ଚଳିବ। ଭଲ ଅଛି। ବହୁତ ବଢ଼ିଆ ହେଇଛି। ତେବେ ଆଜିକାଲି ଯେଉଁ ଚାଲିଛି କମ୍ପିଟିସନ୍ ସୋସାଇଟି, କୋଉଠି ନା କୋଉଠି ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ପିଲା କେମିତି ପାଠ ପଢ଼ିବେ, ଆଗକୁ ଯିବେ ଏବଂ ଭଲ ନମ୍ବର ରଖିବେ, 90% ଏବଭ ରଖିବେ। କିନ୍ତୁ ଯଦି ପିଲାର ଇଚ୍ଛା ନାହିଁ ପାଠ ପ୍ରତି, ତାର ଆଉ କୌଣସି କାର୍ଯ୍ୟରେ ଇଚ୍ଛା ରହୁଛି, ତ ସେଥିରେ ବେଶୀ ତାକୁ ଯିବା ଦରକାର ନା ପାଠ ପଢ଼ିବା ଦରକାର? ଆପଣଙ୍କୁ କ'ଣ ଲାଗୁଛି?
ମାନେ ବଢ଼ିଆ ଜିନିଷଟେ ପଚାରିଲେ, ଭାରି ଖୁସି ଲାଗିଲା ମୋତେ। ସବୁ ପ୍ୟାରେଣ୍ଟସ୍ ବର୍ତ୍ତମାନ, ସବୁ ପ୍ୟାରେଣ୍ଟସ୍ ଦେଖିବେ ଛୁଆଙ୍କୁ ମୁଁ କହୁଥିବେ, ଏ ବୋବୁଲ, ତୁ ଯଦି ପାଠ ପଢ଼ିବୁ ତୋ ପାଇଁ ଗାଡ଼ି ଆସିବ, ତୁ ଯଦି ପାଠ ପଢ଼ିବୁ ତୋ ପାଇଁ ଚକୋଲେଟ୍ ଆସିବ। ଆରେ ତୋ ପାଇଁ ଆରେ ତାର ଇଣ୍ଟରେଷ୍ଟ ଦେଖ।
ତ 90% ରଖିବୁ ତାହେଲେ ତୋ ପାଇଁ ଏଇଟା ଆଣିଦେବୁ।
ଗୋଟେ ଗୋଟେ ପ୍ୟାରେଣ୍ଟସ୍ ତ ଏମିତି, ଯଦି ପିଲା ଭଲ ଖେଳୁଛି ବି ତାକୁ 24 ଘଣ୍ଟା ଖାଲି ଖେଳ, ଆଉ କିଛି କାମ ନାହିଁ ତାର। କିନ୍ତୁ ଦେଖ, ତାର ଯଦି ଖେଳରେ ଟ୍ୟାଲେଣ୍ଟ ଅଛି ତ ଖେଳ ଦିଗରେ ଛାଡ଼। ଆମ ସାଙ୍ଗରେ ଯଦି ହେଇଥାନ୍ତା, ହୁଏତ ଆମେ ଆଉ କିଛି ବାଟ ଚାଲି ଯାଇଥାନ୍ତୁ। ମୁଁ ସବୁବେଳେ ମାନେ ଆପଣଙ୍କ ଥ୍ରୁରେ ପ୍ୟାରେଣ୍ଟସ୍ ମାନଙ୍କୁ କହୁଛି ଯେ ଯଦି ଆପଣଙ୍କ ବେବିର, ଆପଣଙ୍କ ଚାଇଲ୍ଡର କିଛି ମାନେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଅଛି, ତାଙ୍କୁ ସେ ଦିଗରେ ଛାଡ଼ନ୍ତୁ କି ନାହିଁ କି ପାଠ ସମସ୍ତେ କମ୍ପଲସରି, ତୁ ପାଠ ପଢ଼ିଲେ ଏଇଟା ଆସିବ, ପାଠ ପଢ଼ିଲେ ଏଇଟା କରାହବ ନା। ଯଦି ତାର ପାଠ ହଉନି, ତାକୁ ଫୋର୍ସ ବି କରନ୍ତୁନି। ପାଠ ପଢ଼ିଦେଲେ ଯେ ଆପଣ ବଡ଼ ହେଇଯିବେ ସେମିତି ନାହିଁ। ମୁଁ କହିଥିଲି ନା ମୋ ଜିନିଷ, ମୁଁ ଯେତେବେଳେ ଥିଲି, ମୋ ବାପା ସବୁବେଳେ ଅନ୍ୟ ଲୋକଙ୍କର ଏକ୍ଜାମ୍ପଲ୍ ଦିଅ, ଆରେ ତା ପିଲାଟି ଦେଖିଲ, ସେ ଅମୁକ କରୁଛି। ଆଜି ଦେଖନ୍ତୁ, ସେ ଏକ୍ଜାମ୍ପଲ୍ ହେଇକି ସେମାନେ ବି ଏକ୍ଜାମ୍ପଲ୍ରେ ରହିଗଲେ, ମୋତେ ସେମାନେ ଓଲଟି ଫୋନ୍ କରୁଛନ୍ତି। ତେଣୁ ଯାହାର ଯେଉଁଥିରେ ଟ୍ୟାଲେଣ୍ଟ, ତାକୁ ସେ ଦିଗରେ ଛାଡ଼ିବାଟା ଦରକାର।
ଓକେ, ବହୁତ ବଢ଼ିଆ କଥା କହିଲେ ଏବଂ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆପଣ ସମୟ ବାହାର କରି ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ମୋତେ ବି ବହୁତ ଖୁସି ଲାଗିଲା, ଆପଣ ଏତେ ବଢ଼ିଆ ସେ ମୋତେ ପଚାରିଲେ କ୍ୱେଶ୍ଚିନ୍, ଆଉ ମୁଁ ବି ଆପଣଙ୍କର ଆନ୍ସର ଆଶା କରୁଛି ସବୁ ଜିନିଷ ଦେଇପାରିଲି। ଆଉ ମୋତେ ତ ଆପଣଙ୍କର ପ୍ରତ୍ୟେକଟି ପ୍ରୋଗ୍ରାମ ଭଲ ଲାଗେ। କନକ ନ୍ୟୁଜ୍କୁ ମୁଁ ସ୍ପେଶାଲି କହିବି, ଯେହେତୁ ମୁଁ କନକ ନ୍ୟୁଜ୍କୁ ଆସିଛି। କନକ ନ୍ୟୁଜ୍ ନ୍ୟୁଜ୍ରେ ଏତେ ଫାଷ୍ଟ, ମୁଁ ଟେକି ଟେକି କହୁନି ଚ୍ୟାନେଲକୁ ଆସିଛି ବୋଲି, କନକ ନ୍ୟୁଜ୍ ଏତେ ନ୍ୟୁଜ୍ରେ ଫାଷ୍ଟ, ମାନେ ମୁଁ ବେଳେବେଳେ ଭାବେ ଯେ ଏତେ ଜଲ୍ଦି ଇନସିଡେଣ୍ଟ ହେଲା, ଏମାନେ ଏତେ ଜଲ୍ଦି କେମିତି ପହଞ୍ଚିଗଲେ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ, ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ରହିଲି, ଜୟ ଜଗନ୍ନାଥ।
ଓକେ।